ଆଜି ହଉଛେ ଗଣତନ୍ତ୍ର ଦିବସ। ଆଉ ଆପଣମାନେ ଜାଣିଛନ୍, ଆଜି ହଉଛେ ରବିବାର। ତ ଇ ବର୍ଷ ଯଦି ଗଣତନ୍ତ୍ର ଦିବସ ରବିବାର ପଡ଼ିଛେ, ତାହେଲେ ପ୍ରଥମ ଗଣତନ୍ତ୍ର ଦିବସରେ କାଁ ବାର ଥିଲା, ମୁଁ ଯଦି ଆପଣଙ୍କୁ ପଚାରିମି, କହିପାରିବେ କି? ଦେଖ, କ୍ୟାଲେଣ୍ଡରର ଟ୍ରିକ୍ସ ଦେଖମା। ଆମେ କ୍ୟାଲେଣ୍ଡର ମାଧ୍ୟମରେ ଜାଣିପାରମା ଯେ ପହଲା ଗଣତନ୍ତ୍ର ଦିବସ କେବେ ପଡ଼ିଥିଲା। ଜାଣିଛୁ ଆମେ, ପହଲା ଗଣତନ୍ତ୍ର 26 ଜାନୁଆରୀ 1950ରେ ହେଇଥିଲା, କିନ୍ତୁ କାଁ ବାର ଦିନ ପଡ଼ିଥିଲା ସେଟା ଜାନବାର ଲାଗି କରବାକେ ପଡ଼ବା। ଦେଖ, 1950କେ ଆମେ ଏକ କାଟିଦେମା, 1949 କର୍ମା। କାଁ କାଜି ବୋଇଲେ 1950 ଟୋଟାଲ କମ୍ପ୍ଲିଟ ନାଇଁ ହେବାର, ତାହେଲେ ଜାନୁଆରୀ ମନ୍ଥରେ ଥିଲା। ତ 1949 ଲେଖମା, 1900କେ ଭାଗ କରିଦେମା, 1900 ପ୍ଲସ୍ 49 ଆମେ ଲେଖିପାରମା କି ନି? 1900 କେତେ ହେଇଯାଏସି? 1600 ଆଉ 300କେ ଆମେ 1900 ଲେଖିପାରମା। 1600ର କୋଡ୍ ହଉଛେ 0 ଆଉ 300ର କୋଡ୍ ହଉଛେ 1, ହେଲା। ତ କେନ୍ତା କରି ହେଲା ଏଇ କୋଡ୍ଟା, ଆପଣମାନକେ ଲେଖିଦଉଛେ ମୁଇଁ। 100 ବର୍ଷରେ ତାର ଅଡ୍ ଡେଜ୍ ହଉଯାଏସି, କାଁ ହଉଛେ? 5। 200 ବର୍ଷରେ 3, 300 ବର୍ଷରେ 1 ଆଉ 400 ବର୍ଷରେ କେତେ ହେଇଯାଏସି? 0। ତ ଇ କୋଡ୍କେ ଆପଣମାନେ ମନେ ରଖିବେ, ହେଲା। ତ 300 ବର୍ଷର କୋଡ୍ କେତେ? 1। ତ ଆମେ ଏଇନେ 1 ଲେଖିଦେମା। ତାର ସହିତ 49 ବର୍ଷରେ କେତେଟା ଅଡ୍ ଡେଜ୍ ରହୁଛେ? 49 ବର୍ଷରେ କେତେ? 12 ଚଉ 48, ବୋଲେ ଟୋଟାଲ 12ଟା ଅଡ୍ ଡେଜ୍ ରହିବା। ତ ଟୋଟାଲ କେ ଆମେ ଏତ୍କି କାଉଣ୍ଟ କରିଦେବାର ଅଛି। 9 1 10, 2 12, 4 1 5, ଆର୍ ଇନର 1 ମିକ୍ସଲେ 6, ମାନେ ଟୋଟାଲ 62 ହଉଛି। 62 କେ ଅଡ୍ ଡେଜ୍ ବାହାର କର୍ମା। ଅଡ୍ ଡେଜ୍ ବାହାର କଲେ କେତେ ହେବା? 62 କେ ଆମକେ 7 ଦ୍ୱାରା ଡିଭାଇଡ କରିଦେବାର ଅଛି। 7 7 କେତେ? 7 ସତା 49, 7 ଅଷ୍ଟା 56, 7 ନୂଆ 63, ବୋଲେ 7 ଅଷ୍ଟା 56 କରିଦେମା। 12ରୁ 6 ଗଲେ 6। ତ ଇନେ କେତେ ବାହାରିଗଲା? 6 ବାହାରିଲା। ତାପରେ ଆମକେ କାଉଣ୍ଟ କରବା ହଉଛେ ଡେ କେ, ଜାନୁଆରୀ 26। ତ 26 ଜାନୁଆରୀ, 26ରେ କେତେଟା ଅଡ୍ ଡେଜ୍ ବାହାରୁଛେ? 26 କେ ସେନ୍ତା 7 ଦ୍ୱାରା ବିଭାଜିତ କରିଦେମା। 7 ଏକେ 7, 7 ଦୁଗୁଣେ 14, 7ରେ 21 ହେଲା। 21 ଗଲେ କେତେ ବଞ୍ଚୁଛେ? 6ରୁ 1 ଗଲେ 5। ଇ 5 କେ ମିଶେଇଦେମା ଇନେ, 6 ଆଉ 5 କେତେ ହେଇଯିବା ଟୋଟାଲ? 11। 11 କେ ଫେର ଅଡ୍ ଡେଜ୍ ରେ ବାହାର କରିଦେମା। 7 ଏକେ 7 ବୋଲେ କେତେ ରହିଯିବା? 4 ରହିବା। ଭାଗଶେଷ ଯଦି 4 ରହୁଛେ, 4 କାର କୋଡ୍? 4 ହଉଛେ ଗୁରୁବାରର କୋଡ୍। 4 ହଉଛେ ଗୁରୁବାରର କୋଡ୍। ତ ଆପଣମାନେ ଇନୁ ଜାଣିପାରିଲେ ଯେ ପହଲା 26 ଜାନୁଆରୀ 1950ରେ କାଁ ବାର ଦିନ ଥିଲା? ଗୁରୁବାର ଥିଲା। ତ ଇନଫରମେସନ କେନ୍ତା ଲାଗଲା, ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ। ଧନ୍ୟବାଦ।